ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
Hello friends, ଜୟ ଜଗନ୍ନାଥ।
Wish you all happy new year. ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ, ଆଜିଠାରୁ ଆପଣମାନଙ୍କର ସବୁ ନିଡ୍ ଫୁଲଫିଲ୍ ହେଉ। ଆଜିଠୁ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିବା ପାଇଁ ଡିସାଇଡ଼୍ କରିଛୁ, ଯାହାର ନାଁ ରଖିଛୁ ସୋନି ଡେଲି ଲାଇଫ୍। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ବ୍ଲଗ୍ ଆମେ ବନେଇବୁ, ଯାହା ଘଟୁଛି ଆମ ଲାଇଫ୍ରେ, ଆଉ ଦୈନନ୍ଦିନ ଜୀବନଶୈଳୀ ଯାହା ବି ଘଟୁଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ବ୍ଲଗ୍ ବନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ, that two through ଆମର ୟୁଟ୍ୟୁବ୍ ଚ୍ୟାନେଲ୍।
ଆମ ଦୈନନ୍ଦିନ
ଆଉ ଆମେ ଆପଣଙ୍କ ପାଖରେ ଏତିକି ନିବେଦନ କରିବୁ ଯେ please do like, share and subscribe our channel.
And ଆପଣଙ୍କ ଭଲ ପାଇବା ଆମ ସହିତ ସବୁବେଳେ ଏମିତି ରହିଥାଉ, ଏତିକି ପ୍ରାର୍ଥନା ତୁମ ପାଖରେ।
ଯାହାଫଳରେ କି ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ ଡେଲି ଗୋଟେ ଗୋଟେ ନ୍ୟୁ ବ୍ଲଗ୍, ଚେଷ୍ଟା କରିବୁ ପହଞ୍ଚାଇବା ପାଇଁ, ଯେଉଁଟାକି ଆପଣଙ୍କୁ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଲ୍ପ କରିବ ଆପଣଙ୍କ ବେଟର୍ ଲାଇଫ୍ ଜିଇଁବା ପାଇଁ। Thank you so much.
ତ ଏଇ ନୂଆ ବର୍ଷକୁ ନୂଆ କରି ଷ୍ଟାର୍ଟ କରିବା ପାଇଁ ଆମେ ମନ୍ଦିର ଯାଇଥିଲୁ। ଭଗବାନ ପାଖରେ ପ୍ରାର୍ଥନା କଲୁ କି ସମସ୍ତେ ଭଲରେ ରୁହନ୍ତୁ, ଏ କରୋନା ମହାମାରୀଠୁ ସମସ୍ତଙ୍କୁ ଭଗବାନ ଦୂରେଇ ରଖନ୍ତୁ, ଏତିକି ପ୍ରାର୍ଥନା ଥିଲା ଆମ ଭଗବାନ ପାଖରେ। ତ ଏବେ ଆସି ଘରେ ପହଞ୍ଚିଲୁ, ଅଲମୋଷ୍ଟ ହେଇଗଲାଣି 1 ବାଜିଗଲାଣି, ରୋଷେଇବାସ କିଛି ହେଇନି। ତ ଏବେ ଯାଉଛି ରୋଷେଇ କରି, ବହୁତ ଲେଟ୍ ବି ହେଇଗଲାଣି। ଆଜି ନୂଆ ବର୍ଷରେ କିଛି ବି ନୂଆ ଜିନିଷ ହେବନି, ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼୍ ହେବ। ଆପଣମାନେ ଗେସ୍ କରିପାରୁଥିବେ କ'ଣ ସେଇଟା ହେବ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି। ତ ଏବେ ଶାଗ ବାଛିଦେବା। ଶାଗଟା ଏବେ ଧୋଇ ଆଣିଛି, ଚାଲନ୍ତୁ ଏବେ ଶାଗଟା କାଟିଦେବା, ତାପରେ ଶାଗ ଭାଜିବା। ପନିକିରେ କାହା କାହାକୁ ଶାଗ କାଟି ଆସେ କି ପରିବା କାଟି ଆସେ, ପ୍ଲିଜ୍ ଫ୍ରେଣ୍ଡ କହିବେ। ଆଜି ନ୍ୟୁ ଇୟର୍ରେ ପଖାଳ କେମିତି ଲାଗୁଛି?
ସୁପର।
ନ୍ୟୁ ଇୟର୍ ହେଲେ ଆମେ ଅଥେଣ୍ଟିକ୍ ଫୁଡ଼୍ ଭୁଲିବା କି ନାଇଁ କି?
ପାଳଙ୍ଗ ଶାଗଟା ପୁରା ମସ୍ତ ଲାଗୁଛି।
ମସ୍ତ ହେଇଛି। ଓକେ, ଆମେ ଖାଇସାରୁ କଥା ହେଉଛୁ। ଫ୍ରେଣ୍ଡସ୍ ମାନେ, ଫାଷ୍ଟ ବାଇଟ୍ ମୋ ତରଫରୁ ଆପଣମାନଙ୍କ ପାଇଁ। ଆମେ ନୂଆ କରି ଭିଡ଼ିଓ କରୁଛୁ, ତ ପରଫେକ୍ଟ ନ ହେଇଥାଇପାରେ, ପ୍ଲିଜ୍ କିଛି ଖରାପ ଭାବିବେନି, ଟାଇମ୍ ଲାଗିବ ପରଫେକ୍ଟ ହେବା ପାଇଁ, ତ ଦୟାକରି ହେଲ୍ପ କରିବେ। ଧୀରେ ଧୀରେ ଆମେ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ, ଦିନ ଦିନ ଇମ୍ପ୍ରୁଭ୍ କରିବା ପାଇଁ ଭିଡ଼ିଓର କ୍ୱାଲିଟି ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ଆପଣ ଭଲ ପାଇବା ଦେଇ ଚାଲନ୍ତୁ। Please like, share and subscribe କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସବୁବେଳେ ମିଳିପାରୁଥିବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ପଖାଳ ଖାଇକି ବହୁତ ଦିନ ପରେ ଏତେ ଜୋରସେ ନିଦ ହେଇଥିଲା ଯେ ବହୁତ ଲେଟ୍ରେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସନ୍ଧ୍ୟା ଦେଇକି ଏବେ ସ୍ନାକ୍ସ ଖାଇବା ସରିଲା। ଏବେ ହେଉଛି ଡିନର୍ ପ୍ରିପେୟାର କରିବି। ସେଥିପାଇଁ ମୁଁ ଅଟା ଚକଟିକି ରଖିଦେଇଛି, ତେଲ ବି ଗରମ କରିସାରିଲିଣି। ଆଜି ପୁରୀ ଛାଣିବି, ତାପରେ ଦେଖାଉଛି ମୁଁ କ'ଣ କରୁଛି। ପୁରୀ କମ୍ପ୍ଲିଟ୍ ହେଇଗଲା। ଏବେ ଆଳୁ କୋବିଟାକୁ ଛାଣିଦେବା, ତାପରେ ତରକାରୀ ବନେଇବା। କର। ଖାଇ କୁହ, କେମିତି ଲାଗୁଛି?
Not bad, ଭଲ ଲାଗୁଛି, ବଟ୍ ମୋତେ ଲାଗୁଛି କି ବେଶୀ ଟିକେ ଅଏଲି ହେଇଯାଇଛି। ଭଲ ଲାଗୁଛି।
ମୋ ଖାଇବାର ତାରିଫ ନ କରିକି ଖରାପ କହୁଛ ଭିଡ଼ିଓ ସାମ୍ନାରେ। ଭଲ ଲାଗୁଛି ନା? ଓକେ, ମୁଁ ବି ଯାଉଛି ଖାଇଦେବି, ଲେଟ୍ ହେଲାଣି। ତ ଆଜି ବ୍ଲଗ୍କୁ ଏଇଠି ରଖିବା। କାଲି ଆସିବା ଆଉ ଏକ ନୂଆ ବ୍ଲଗ୍ରେ। ତ till then, bye bye, take care and good night.